ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବେଳେବେଳେ ତ ଆମେମାନେ ଅନ୍ୟମାନଙ୍କୁ ସଜାଡ଼ିବାକୁ ଯାଇକି ସେମାନଙ୍କ ପଛରେ ପଡ଼ିଯାଉ, କିନ୍ତୁ ଯେତେବେଳେ ଆମେ ସେମାନଙ୍କୁ ବାଧ୍ୟ କରୁନା ବଦଳାଇବା ପାଇଁ, ଆମେ ସେମାନଙ୍କର ଶତ୍ରୁ ବନିଯାଇଥାଉ। ଆଜିକାଲି ଦୁନିଆରେ କାହାକୁ ବାଧ୍ୟ କରିବା କଥା ନୁହେଁ, କାହାକୁ ଉପଦେଶ ଦେବା କଥା ନୁହେଁ, କାହିଁକିନା ଦୁନିଆଟା ସେଇଭଳିଆ ହେଇଗଲାଣି। ଗୋଟେ ଦିନର କଥା, ଜୋରଜାର ବର୍ଷା ହେଉଥାଏ। ଗୋଟେ ଗଛ ଡାଳରେ ଗୋଟେ ଚଢ଼େଇ ତା ବସାରେ ଝୁଲୁଥିଲା। ମାଙ୍କଡ଼ଟେ ସେଇ ଗଛ ଡାଳରେ ବସିଛି। ଚଢ଼େଇ କହୁଛି, ମାଙ୍କଡ଼ ଭାଇ, ତୁ ତ ସବୁ କରିପାରୁଛୁ, ତ ନିଜ ପାଇଁ ଯଦି ଘରଟେ ତିଆରି କରିଥାନ୍ତୁ ତାହେଲେ ତୁ ଆଜି ଏତେ ହଇରାଣ ହେଉନଥାନ୍ତୁ। ଦେଖ, ମୋର ବସାଟେ ଅଛି ବୋଲି ମୁଁ ସେ ବସାରେ ଅଛି। ତୁ ଯଦି ଘରଟେ ତିଆରି କରିଥାନ୍ତୁ, ତୁ ବି ତୋ ଘରେ ଥାନ୍ତୁ। ମାଙ୍କଡ଼ ହସିଦେଲା। ଲଗାତାର ଚଢ଼େଇ ଯେତେବେଳେ ଦୁଇ ତିନି ଥର ଏଇ ସେମ୍ ଗୋଟେ କଥା କହିଲା, ମାଙ୍କଡ଼ ରାଗିଯାଇ କହିଲା, ଦେଖ ଚଢ଼େଇ, ମୁଁ ତ ମୋ ନିଜ ପାଇଁ ଘରଟେ ତିଆରି କରିନି, କିନ୍ତୁ ମୁଁ ତୋ ଘର ଭାଙ୍ଗି ଦେଇପାରିବି। ଦେଖ ଏବେ ମୁଁ କ'ଣ କରୁଛି। ମାଙ୍କଡ଼ ରାଗିକି ଦୌଡ଼ିକି ଯାଇ ଚଢ଼େଇର ବସା ଭାଙ୍ଗିଦେଲା ଆଉ ଫୋପାଡ଼ି ଦେଲା। ତ।